ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫ୍ ସମ୍ବଲପୁରୀ ବ୍ଲଗ୍ସ। ମୁଇଁ ଲକି ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ସେବା କମିଟି ବୋଇଲେ କାଣା ଆଉ ସେବା କମିଟିରେ କାଣା କାଣା ହେସି। ଆଜି ଷ୍ଟାର୍ଟ କର୍ମା ଆମର୍ ଭିଡ଼ିଓଟା। ସମସ୍ତଙ୍କର ପଞ୍ଚାୟତରେ ଇ ମିଟିଂଟା ହେବା ଆଉ ଇ ଭିତରେ ଏକା ହେବା, ତାର୍ ମାନେ ଇ ମାସରେ ଏକା ଜୁଲାଇରେ, ଜୁନ୍ ଜୁଲାଇ ଭିତରେ ଏକା ହେବା। ବେଲେ ଅଧା ତ ସବୁଆଡ଼େ ସରିଗଲାନ ଇ ମିଟିଂଟା। ତାର୍ ମାନେ ଯେନ୍ ଯେନ୍ ପଞ୍ଚାୟତରେ ବାକି ଅଛେ ସେମାନେ ଜାନି ରଖୁନ୍ ଯେ, ଆଉ ଯେ ଯେ ମିଟିଂ ସରିଲାନ ବି ସେମାନେ ବି ଦେଖି ପକଉନ୍ ଯେ କାଣା କାଣା ଆପଣମାନଙ୍କର ସେନ ଡିସ୍କସନ୍ ହେଲା ଆଉ କିଏ କିଏ ଉପସ୍ଥିତ ଥିଲେ, ଆପଣମାନେ ବି ଜାଣିପାରିବେ ଭିଡ଼ିଓରେ। ଆଜି ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା ସେବା କମିଟି। ସେବା କମିଟିରେ ଆମର ପାଞ୍ଚଟା କମିଟି ଯେନ୍ ଥିସନ୍ ମେମ୍ବର, ପାଞ୍ଚଟା ମେମ୍ବର ସେନ ଉପସ୍ଥିତ ରହିବେ। ଜିପିଏଲ୍ଏଫ୍ର ଆର୍ଜିବି ତିନିଟା, ରିପ୍ରେଜେଣ୍ଟେଟିଭ୍ ଜେନେରାଲ ବଡି ଯେନ୍ଟାକି ଆର୍ଜିବି କୁହାଯାଏସି, ଇସି ମେମ୍ବର ଦୁଇ ଜଣ। ଇସି ମେମ୍ବର ହଉଛନ୍ ଏକ୍ଜିକ୍ୟୁଟିଭ୍ କମିଟି, ଯେନ୍ଟାକି ଇସି ମେମ୍ବର ମାନେ ସବୁବେଲେ ଏକା ସେନ ଏକା ପ୍ରେଜେଣ୍ଟ ରହିକରି ଆମର ଜିପିଏଲ୍ଏଫ୍ ମିଟିଂ ଯେନ୍ଟାକି ପାଞ୍ଚଟା କମିଟି ଦ୍ୱାରା ଗଠନ ହେଇକରି ଆମେ ତାର୍ମାନେ ଆମ ଜିପିଏଲ୍ଏଫ୍ ମିଟିଂ ବି ଷ୍ଟାର୍ଟ ହେସି। ତାପରେ ସେନ ଇସି ମେମ୍ବର କିଏ କିଏ ଥିସନ୍? ଗରିବ ମା ଗୁଟେ ଆଉ ଅତି ଗରିବ ମା ଗୁଟେ କି ସଭାପତି ଗୁଟେ। ସେ ଭିତରୁ ଆପଣମାନଙ୍କର ଯଦି ଖାଲି ଆଦିବାସୀ ଅଛନ୍ ବୋଲେ ଆଦିବାସୀ ମା ଭିତରୁ ଜଣେ ସେ ଜାଗାରେ ରହିବେ। ସେଟା ସରିଲା। ତାପରେ ଏଛେନ୍ ଦେଖୁନ୍, ଇଟା ହଉଛି କେଁ କମ୍, ତାର୍ ମାନେ କେଁ କାମ? Development programme of the government. ଗଭର୍ଣ୍ଣମେଣ୍ଟର ଗୋଟେ ଡେଭଲପମେଣ୍ଟ କେନ୍ତା ହେବା ଆମର ତାର୍ ମାନେ ପଞ୍ଚାୟତର, ସେ ଉପରେ ଏଇଟା ହଉଛେ ତାର୍ କାମ। ବୋଲେ ହେଥିର୍ଲାଗି ଆମେ ସମସ୍ତେ ମିଶିକରି ସେ ଜାଗାରେ କିଏ କିଏ ରହେମା ଉପସ୍ଥିତ? ପଞ୍ଚାୟତର ସରପଞ୍ଚ ଆଉ ସେ ଜାଗାରେ ଆଉ ରହିବେ ୱାର୍ଡ଼ ମେମ୍ବର ବି ରହିବେ। ତାପରେ ଆମର ଜିପିଏଲ୍ଏଫ୍ର ରହିବେ secretary, president, MBK, CRP, EC member ଆଉ ଆର୍ଜିବି ମେମ୍ବର, ଯେନ୍ଟାକି ଆପଣମାନଙ୍କୁ ମୁଇଁ କହିଲି। ତାପରେ ଆପଣମାନେ ଚାହିଁବେ ବୋଲେ କି ଏସ୍ଏଚଜି ମା ଯଦି ସେ ଜାଗାରେ ଉପସ୍ଥିତ ରହିବାକେ ଚାହିଁବେ ବୋଲେ ବି ଆପଣମାନେ ନେଇକରି ତାଙ୍କର ସେ ବି ତାର୍ମାନେ ଆମର ତାର୍ମାନେ ଯେନ୍ ମିଟିଂଟା ହେବା, ମିଟିଂରେ ସେ ଅଂଶଗ୍ରହଣ କରିପାରିବେ। ଏଛେନ୍ ଚାଲୁନ୍ ଷ୍ଟାର୍ଟ କର୍ମା। ତାର୍ମାନେ ସେନ କାଣା କାଣା କାମ ଆପଣମାନେ ସେନ କଥାବାର୍ତ୍ତା ହେବେ। ଆମର୍ ପଞ୍ଚାୟତର କେନ୍ତା କରି ଭଲ୍ କରି ଡେଭଲପମେଣ୍ଟ ହେବା ସେ ଉପରେ ଆପଣମାନଙ୍କ ଦେଖୁନ୍ ନିଜ ପଞ୍ଚାୟତରେ କି କେନ୍ତା ଉନ୍ନତି ହେଇପାରବା, ତାରପରେ ସେଠି ଆଲୋଚନା କରାଯିବା। ଆପଣମାନଙ୍କର କାଣା କାଣା ସମସ୍ୟା ଅଛି, ସମସ୍ୟାର ସମାଧାନ କେନ୍ତା ବାଟ କେନ୍ତା କରାହେବା, ସେଟା ଆପଣମାନେ କଥା ହେଇପାରବେ। ତାପରେ ସେ ଜାଗାରେ ଆପଣମାନେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଇମାନଙ୍କୁ ବି ଡାକିବେ। କାଁ କରି ବୋଲେ ସେମାନେ ବି ଆମ ନିଜର ଗାଁର, ହେଥିର୍ଲାଗି ସେମାନଙ୍କୁ ଡାକିକରି ଆମେ ସବୁ ସରକାରୀ କର୍ମଚାରୀ ଯିଏକି ତାମାନେ ଆମ ନିଜର ଗାଁର ବାସିନ୍ଦା, ସେମାନକେ ଡାକିକରି ଆମେ ମିଟିଂଟା ଆରମ୍ଭ କରିପାରମା। ଦେଖୁନ୍, ତାପରେ ସାମାଜିକ ସମସ୍ୟା ଉପରେ ଆମେ ଡିସ୍କସନ୍ କର୍ମା। ସାମାଜିକ ସମସ୍ୟା ବେଲେ କାଣା? ରାସ୍ତାଘାଟଟେ ହେଲା, ତାପରେ ବନ୍ଦ ହେଲା, କାଣା ତାର୍ମାନେ ନିଲାମୀ ଅଛି ବେଲେ ସେ ବନ୍ଦର କେ ଠିକା ନେବା, କାଣା ହେବା, ଏସ୍ଏଚଜି ମା ନେଇପାରବେ, କାଣା କରବେ, ସବୁ ଏଇଟା ସରିଲା। ଆମେ ଯଦି ସମସ୍ତେ ମିଶିକରି ଗୋଟେ ନର୍ସରୀଟେ ଯଦି କରବାକେ ଚାହେମା ଗାଁର ଡେଭଲପମେଣ୍ଟ ଲାଗି, ଗାଁକେ ଯେନ୍ତା ସୁନ୍ଦର ଦିଶବା, କି ଆମେ ନିଜେ ସବୁ ଏସ୍ଏଚଜି ମା ମାନକେ ନେଇକରି ଗଛ ପତ୍ର ଜଗାନା କି ନର୍ସରୀ ଗୋଟେ ହେଟା କଲା, ଆଉ ସମସ୍ତେ ତାର୍ମାନେ ରୋଡ଼ ରାସ୍ତା ଯେନ୍ ଆମର ମେଲା ପଡ଼ିଛେ, ଗଛ ମାନେ ଜଗାଲା, ତୁଳସୀ ଗଛ ଜଗାଲା, ଗୋଟେ ନର୍ସରୀ ଗୋଟେ କଲା, କି କାହାକେ ତାର୍ ମାନେ କିଏ ଗୋଟେ ବାଇ ଚାନ୍ସ କରବାକେ ଚାହୁଁଛେ ଫୁଲ ବଗିଚା, ଫୁଲ କେନ୍ତାରେ ସେ ପ୍ଲାଣ୍ଟ କରବା ସେ ଜାଗାରେ। ତାପରେ ସେ ଜାଗାରେ ଫୁଲ ତ ହେଲା ହେଲା, ତାପରେ ସେ ଯଦି ତୁଳସୀ ଗଛ ବି ଜଗେଇ ପାରୁଛେ, ତୁଳସୀ ଗଛ ଆଜିକାଲି ଦେଖୁନ୍ ବହୁତ ବଢ଼ିଆ ତାର ପ୍ରଡକ୍ସନ୍ ବି ଭଲ ହଉଛେ, ଆରୁ ବହୁତ ତୁଳସୀ ଗଛ ତ ଔଷଧୀୟ ଗଛ, ଆପଣମାନେ ଜାଣିଥିବେ ସମସ୍ତେ। ସେନ୍ତା ସେ କାମଟା କେନ୍ତା କରି ସମସ୍ତେ ହାତକେ ଆନିକରି ଭଲ୍ ତାର୍ ମାନେ ଗାଁର ଯେନ୍ତା ଉନ୍ନତି ହେବା ସେ ଉପରେ ଆପଣମାନେ କଥାବାର୍ତ୍ତା ହେଇପାରିବେ। ରୋଡ଼ ରାସ୍ତା କେନ୍ତା କରି ଭଲ୍ ହେବା, ସଫା କେନ୍ତା କରି କରାହେବା, ସ୍ୱଚ୍ଛ ଭାରତ ଅଭିଯାନ କେନ୍ତା, ତାର୍ ମାନେ ସ୍ୱଚ୍ଛ ଭିଲେଜ ଅଭିଯାନ, ଆମେ କେନ୍ତା କରି ସବୁ ଏସ୍ଏଚଜି ମା ମାନଙ୍କୁ ନେଇକରି ଗାଁ କେନ୍ତା ରାସ୍ତାଘାଟ ସଫା କରିପାରମା, ଗାଁ କଲ୍ୟାଣ କମିଟି କିଏ କିଏ ଅଛନ୍, ଗାଁ କଲ୍ୟାଣ କମିଟିରେ କେନ୍ତା କରି ସବୁ ମେମ୍ବରକୁ ଆମେ ଗଠନ କରିକି ତାମାନେ ସମସ୍ତଙ୍କୁ କେନ୍ତା ଏକଜୁଟ କରି କରି ଆମର ନିଜର ଗାଁ ଲାଗି ବିକାଶ କେନ୍ତା ହେବା ସେଥିର୍ଲାଗି କଥାବାର୍ତ୍ତା ହେଇପାରମା। ତାପରେ ନର୍ସରୀ କର୍ମା ଯେନ୍ କହିଲି ଆପଣମାନଙ୍କୁ, ନର୍ସରୀ ବି ସମସ୍ତ ଏସ୍ଏଚଜି ମା ମାନଙ୍କୁ ନେଇକରି ଗୋଟେ କାମଟେ ସମସ୍ତେ ଏକ ସାଙ୍ଗେ କର୍ମା ଏକଜୁଟ ହେଇକରି। ଲାଇଟ୍ କେନ୍ କେନ୍ ଜାଗାରେ ନି ଲାଗି ସେ ଲାଇଟ୍ର କଥାବାର୍ତ୍ତା ହେମା। ସ୍କୁଲରେ କାଣା କାଣା ଅସୁବିଧା ଅଛି, ସ୍କୁଲର ଉନ୍ନତି ଲାଗି କେନ୍ତା କରି ଆମେ ଚିନ୍ତା କର୍ମା, କେନ ଟିଚର୍ ନିନ କି କେନ୍ ଛୁଆମାନେ ତାର୍ ମାନେ ପଢ଼ା ଲାଗି ଇଟା ନି ହେବାର୍, ସବୁ ଡିସ୍କସନ୍ ସ୍କୁଲର ତାର୍ ମାନେ ଆମର ପଞ୍ଚାୟତର ସବୁ ଆମେ ସୁବିଧା ଅସୁବିଧା ସବୁ କଥାବାର୍ତ୍ତା ହେମା। ସରକାରୀ ସୁବିଧାର ସବୁ କେନ୍ତା କରି ଆମେ ଲାଭ ଉଠେଇ ପାର୍ମା, କେନ୍ତା କରି ଆମର୍ ଗାଁର ବିକାଶ ହେବା, ସେଥିର୍ଲାଗି ଆମେ ସମସ୍ତେ ମିଳିମିଶି କରି ସବୁ କାମ କର୍ମା। ଇଟା ହଉଛେ ତାର୍ ମାନେ ଆମର୍ ସେବା କମିଟି, ଯେନ୍ଟାକି ଆପଣମାନଙ୍କୁ ମୁଁ କହିଲି କି development programme of the government. ଠିକ୍ ଅଛେ। ଆପଣମାନେ ଏ ଭିଡ଼ିଓରେ କେତେ କାଣା ଜାଣିଲେ ଆଉ ଭିଡ଼ିଓରୁ ଆପଣମାନେ ଦେଖୁନ୍, ଆପଣମାନେ ଯେନ୍ଟା ବି କହୁଛନ୍, ପ୍ଲିଜ୍ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଯେନ୍ଟା ବି କହୁଛନ୍ ପୁରା କ୍ଲିଅର୍ ଲେଖୁନ୍। ମୁଇଁ ଅଧା ପଢ଼ି ପାରୁଛେଁ ଆଉ ଅଧା ବୁଝି ବି ନି ପାରବାର୍ ଭଲ୍ କରି ଯେନ୍ଟା ଲେଖୁଛନ୍। ତାର୍ମାନେ ଆପଣ ଯଦି କହିଲେ ସିଏଲ୍ଏଫ୍ର ଖାତାଟେ କି ଜିପିଏଲ୍, ତାର୍ମାନେ ଆମର୍ SHGର ଖାତାଟେ କି GPLFର କେନ୍ ମିଟିଂ କେନ୍ତାରେ କରାଯାଏସି, କେନ୍ ଉପରେ ବି ଯଦି ପଚରଉଛନ୍, ମିଟିଂ କେନ୍ତାରେ କରାଯାଏସି ବୋଲି କହିବେ ବେଲେ ମୁଇଁ କାଣା ଭାବମି? SHG meeting ବୋଇଲେ, GPLF meeting ବୋଇଲେ କି CLF meeting ବୋଇଲେ, କେନ୍ ମିଟିଂ ଦେମି? ହେନ୍ତା କରି ଟିକେ କନଫ୍ୟୁଜ୍ରେ ମୁଇଁ କାଁ କରୁଛେଁ, ଗୋଟେ ଗୋଟେ କମେଣ୍ଟର ରିପ୍ଲାଏ ବି ଦେଇ ନି ପାରବା, ହେଥିର୍ଲାଗି ସରି। ଆପଣମାନେ ପ୍ଲିଜ୍ ଯେତେବେଲେ କମେଣ୍ଟ ଦଉଛନ୍, କମେଣ୍ଟ ପୁରାପୁରି ଫୁଲ୍ କରି ଲେଖୁନ୍। ଆପଣମାନେ ଯେତେବେଲେ ରେଜୁଲେସନ୍ ପଚରଉଛନ୍, ରେଜୁଲେସନ୍ କେନ୍ତା କରି କି ତାର୍ମାନେ CLFର କେସ୍ବୁକ୍, ଆପଣମାନେ ଖାଲି କେସ୍ବୁକ୍ ଲେଖି ଦଉଛନ୍, କେନ୍ କେସ୍ବୁକ୍ ଉପରେ ଆପଣ ଜାନବାକେ ଚାହୁଁଛନ୍ ସେଟା ଲେଖିବେ ବେଲେ ସେ ଆମେ ଜାନ୍ମି। ହେଥିର୍ଲାଗି ଗୋଟେ ଗୋଟେ ମିଷ୍ଟେକ୍ ହେଇଯାଉଛେ। ଆଉ ଏନ୍ତା ବି ହଉଛେ ନିକେ, ମୁଇଁ ବହୁତ ଦିନ ଦେଲା ତାର୍ମାନେ ଭିଡ଼ିଓରେ ଯେନ୍ କମେଣ୍ଟ ବି ଆସୁଛେ, ମୁଇଁ କାଁ କରୁଛେଁ, ହେଟା ପଛେକା ଟିକେ ଲେଖିକରି ଦେଇଦେମି। ଏବେ ଇନର୍ କାମ ଏକା କର୍ସି। କାଲି ଯେନ୍ ଭିଡ଼ିଓ ଦେଇଛେଁ, ସେଥିର୍ କମେଣ୍ଟଟା ଦେଇଦେସି, ଭଉଣୀମାନେ ବହୁତ ହରବର ହଉଥିବେ ବୋଲି। ସେଥିର୍ କମେଣ୍ଟକେ ଦେଖିଲା ବେଲକେ ନିକେ ମୋତେ ଟାଇମ୍ ଟିକେ ବେଶୀ ହେଇଯାଉଛେ ବୋଲେ ମୁଇଁ ଆଗର କମେଣ୍ଟକେ ଟିକେ ହେଥିଲାଗି ଦେଖି ନି ପାରବା। ରିସ୍ମି ହେଲା ଟାଇପ୍ର ସେ ପଚରେଇଛନ୍ ଯେ ମୁଁ କମେଣ୍ଟକେ କେତେ ଥର ଦେମି ଦିଦି, ଆପଣ ତ ମୋର୍ କମେଣ୍ଟର ରିପ୍ଲାଏ ନି ଦେବାର୍, ହେନ୍ତା ବୋଲି କହିଲେ। ମୁଇଁ ଦେଖିଲି ତିନି ଥର ସେ କମେଣ୍ଟକେ ଦେଇ ଦେଇଛନ୍ ବୋଇଲେ ହାଇଲାଇଟ୍ ହେଲା ପରେ ଯାଇ ମୁଇଁ ଦେଖୁଛେଁ। ହେଥିର୍ଲାଗି ଆପଣମାନେ ଯେନ୍ଟା ବି ମୁଇଁ ନି ପଢ଼ି, ତାର୍ମାନେ ନି ପଢ଼ି କରି ଯେନ୍ଟାକି ଆପଣମାନଙ୍କର ପଢ଼ି ନି ପାରବାର୍ ଆରୁ ପୁରା ଆଗ୍କେ ପଲେଇ ଯାଇଛେ, ପ୍ଲିଜ୍ ସେଟାକେ ଆପଣମାନେ ଆଉ ଦୁଇ ଥରେ, ଦୁଇଥର ତିନି ଥର ପଛେ ସେଟାକେ ଡବଲ୍ ରିପିଟ୍ ସେ ଭଉଣୀମାନଙ୍କୁ ଏନ୍ତା ଦେବେ ବୋଲେ ବି ଜାନିପାରମି। ହେଥିର୍ଲାଗି ଟିକେ ଟିକେ ଭୁଲ ମିଷ୍ଟେକ୍ ହେଇଯାଉଛେ, କାଁ କର୍ମି। ହେଥିର୍ଲାଗି ମୋର୍ ଆପଣମାନେ ବୁଝିପାରୁଥିବେ କାମର ଲାଗି। ଆଉ ଏବେ କାଣା ହଉଛେ, ଆପଣମାନେ ତ ଜାନିଥିବେ ବି, ବେଲେ ସବୁବେଲେ କାଁ ହଉଛେ, ସେ କାମର ଇଥି ପ୍ରେସର୍ରେ ଫେର୍ ଇଆଡ଼େ ଇନଷ୍ଟା ବି ଟିକେ ଟିକେ ଚଲେଇ ଦଉଛେଁ କେତେବେଲେ କେନ୍ତା, ଫେସବୁକ୍ ଟିକେ ଇଆଡ଼ୁ ସିଆଡ଼ୁ ହେଇଗଲା ବେଲକେ ଆର୍ ମୋତେ ଟୋଟାଲି ଟାଇମ୍ ଏକା ନି ପାଇବା। ଆପଣମାନେ ଦେଖିବେ ମୋର୍ ଇନଷ୍ଟା ଏନ୍ତା ସର୍ଟ ସର୍ଟ ଭିଡ଼ିଓ ମାନେ ଦେଇଛେଁ, ଆଉ କେନ୍ତା ଲାଗ୍ବା ଯେ କହିବେ। ଠିକ୍ ଅଛେ, ଆଜି ଏତିକି ରହୁଛେ ଫ୍ରେଣ୍ଡସ୍, ବାଏ ବାଏ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲିଗଲି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିମି MBK CRP post ଏବେ ନି ବାହାରେ, ତାହେଲେ କେବେ ବାହାରବା ଯେ ମୁଁ ଆପଣଙ୍କୁ ପଛେ।